ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ଲାଗେ ଆମ ଘର ଉପରକୁ କିମ୍ବା ଆମ ନିଜ ଉପରକୁ କାହାର କୁଦୃଷ୍ଟି ରହିଛି। ହୁଏତ ବେଳେବେଳେ ଆମକୁ ଏମିତି ଲାଗେ କେହି ଭୂତ ପ୍ରେତଙ୍କର ଦୃଷ୍ଟି ମଧ୍ୟ ଆମ ଘର ଉପରକୁ ରହିଛି, ଯେଉଁ କାରଣରୁ ଆମର ଦେହ ପା ଅନେକ ସମୟରେ ଖରାପ ହେଉଛି, ଅନେକ ସମୟରେ କିଛି ଅଶାନ୍ତି ବୃଦ୍ଧି ହେଉଛି। ହୁଏତ ଏ ବିଶ୍ୱାସ ବା ଅବିଶ୍ୱାସ ଆପଣଙ୍କର ମଧ୍ୟ ହୋଇପାରେ, କିନ୍ତୁ ବେଳେବେଳେ କାହାର କୁଦୃଷ୍ଟି ଦ୍ୱାରା ମଧ୍ୟ ଗୋଟେ ବ୍ୟକ୍ତିର ହାନି ମଧ୍ୟ ହୋଇଥାଏ। ତେଣୁ ସାଧାରଣ ଉପାୟ ଗୁଡ଼ିକ ରହିଛି, ଆପଣ ଏହାକୁ କରିବେ ଯଦି ଆପଣଙ୍କ ଉପରକୁ କାହାର କୁଦୃଷ୍ଟି ପଡ଼ିଛି। ଆପଣ ଭୂତପ୍ରେତକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ସିଏ ଅଲଗା କଥା, କିଛି ନେଗେଟିଭ୍ ଏନର୍ଜିର ପ୍ରଭାବ ଯଦି ଆପଣଙ୍କ ଉପରକୁ ରହିଛି, ଆପଣ ଭାବୁଛନ୍ତି ବା ଆପଣ ତାକୁ ଅନୁଭବ କରୁଛନ୍ତି ଯେ ମୋର ନିଜର ଅନେକ ଅନିଷ୍ଟ ହେଉଛି ବା ଘରର ଅନେକ ଅନିଷ୍ଟ ହେଉଛି ଏବଂ ମୋ ଦେହ ପା ବାରମ୍ବାର ସେସବୁ କାରଣରୁ ଖରାପ ହେଉଛି, ଆପଣ ତିନି ଗୋଟି ସାଧାରଣ ଉପାୟ କରନ୍ତୁ। ପ୍ରଥମ ଉପାୟ ଆସନ୍ତୁ ଜାଣିବା। ପ୍ରତି ଅମାବାସ୍ୟା ଦିନ ଏହି ଉପାୟଟି ଆପଣ କରିବେ। ମଧ୍ୟରାତ୍ରିରେ, ଅମାବାସ୍ୟାର ମଧ୍ୟରାତ୍ରିରେ ଆପଣ ଏକ କଦଳୀ ପତ୍ରଟିଏ ନେବେ, ସେଥିରେ ଚାଉଳ ସହିତ ଦହି ମିଶ୍ରଣ କରି ରଖିବେ, ପାମ୍ପଡ଼, ଗୁଲୁଗୁଲା କିମ୍ବା ପକୁଡ଼ି ରଖିବେ ଏବଂ ଏକା ମୁହାଁ ହୋଇ ବାହାରି ଯିବେ। ଗୋଟେ କୌଣସି ଗଛ ମୂଳେ ତାକୁ ରଖିଦେବେ ଏବଂ ମନେ ମନେ ଆପଣ ଏହା କହିବେ ଯେ ଯଦି କିଛି କୁଦୃଷ୍ଟି ଆପଣ ମୋ ଘର ଉପରକୁ ପକାଉଛନ୍ତି କିମ୍ବା କୌଣସି ଆତ୍ମାର ପ୍ରଭାବ ଯଦି ମୋ ଘର ଉପରକୁ ରହୁଛି, ଆପଣ ଏ ଦାନ ସ୍ୱୀକାର କରି ଏଠାରୁ ଚାଲି ଯାଆନ୍ତୁ। ଏହାକୁ ପ୍ରତ୍ୟେକ ଅମାବାସ୍ୟା ଦିନ କରିବେ ଯେପର୍ଯ୍ୟନ୍ତ ଆପଣ ସେସବୁ ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇନାହାନ୍ତି। ଦ୍ୱିତୀୟ ପ୍ରତିକାର, ମଙ୍ଗଳବାର ହୋଇଥିବ କିମ୍ବା ଶନିବାର ହୋଇଥିବ, ଯେକୌଣସି ଗୋଟେ ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ତେଲରେ ସିନ୍ଦୁର ମିଶାଇ ଶ୍ରୀ ହନୁମାନଙ୍କୁ ଅର୍ପଣ କରିବେ ଏବଂ କୌଣସି ଗୋଟେ ମଙ୍ଗଳବାର କିମ୍ବା କୌଣସି ଗୋଟେ ଶନିବାର ଦିନ ଆପଣ ଯେଉଁ ବ୍ୟକ୍ତିଟି ସମସ୍ୟାରେ ରହିଛି ବା ରୋଗ ବାଗରେ ପୀଡ଼ିତ ରହିଛି କୁଦୃଷ୍ଟି କାରଣରୁ, ସେ ବ୍ୟକ୍ତିର ନାମରେ ଦୁଇ ଗୋଟି ରୂପାର ଆଖି ହନୁମାନଙ୍କୁ ଅର୍ପଣ କରିବେ। ଏହାର ପ୍ରଭାବରେ ସେ ବ୍ୟକ୍ତି ଧୀରେ ଧୀରେ ଆରୋଗ୍ୟ ହୋଇଥାଏ ଏବଂ କୁଦୃଷ୍ଟିର ପ୍ରଭାବ ମଧ୍ୟ ତା ଉପରୁ ହଟିଯାଇଥାଏ। ତୃତୀୟ ପ୍ରତିକାର, ସେ ବ୍ୟକ୍ତି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରିବ, ସୂର୍ଯ୍ୟ ପୂଜା କରିବ, ତତ୍ପରେ ଶ୍ରୀ ଗଣେଶଙ୍କର ମନ୍ତ୍ର ଜପ କରିବ ଏବଂ ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ପ୍ରତ୍ୟେକ ଦିନ ଜପ କରେ, ତାହେଲେ ଏସବୁ ଅଶୁଭତ୍ୱ ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇଥାଏ। ତେଣୁ ଏଇ ତିନୋଟି ଉପାୟକୁ ଆପଣ ନିୟମିତ ଭାବରେ ଯଦି କରିବେ, ତାହେଲେ ଆପଣଙ୍କ ଉପରେ ଯଦି କୁଦୃଷ୍ଟି ଗୁଡ଼ିକ ବାରମ୍ବାର ପଡ଼ୁଛି, ଆପଣ କିଛି ଅନୁଭବ କରୁଛନ୍ତି, ତାହେଲେ ସେସବୁ ସମସ୍ୟାରୁ ଅଳ୍ପ ଦିନ ଭିତରେ ଆପଣ ଧୀରେ ଧୀରେ ମୁକ୍ତି ପାଇଯିବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଗାମୀ ଅଧ୍ୟାୟରେ ପୁନଶ୍ଚ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।